Hello friends, welcome to my channel. ଆଜି ଆମେ ସଜନା ଶାଗ ମୁଗ କରିବା ପାଇଁ ମୁଁ ବାଡ଼ିରୁ କିଛି ସଜନା ଶାଗ ନେଉଛି। ବାଡ଼ିରୁ ଫ୍ରେଶ୍ ସଜନା ଶାଗ ନେଇକରି ଏଇ ଶାଗ ମୁଗଟି କଲେ ବହୁତ ଟେଷ୍ଟ ଲାଗେ, କାରଣ ସଜନା ଶାଗଟି ବହୁତ ସମୟ ରଖିଦେଲେ ତୋଳିକି ବି ତା'ର ବାସ୍ନା ଅଲଗା ଆସେ। ବର୍ତ୍ତମାନ ବାଡ଼ିରେ ଭଲ ସଜନା ଶାଗ କଳିଛି, ତେଣୁ ମୁଁ ବାଡ଼ିରୁ କିଛି ସଜନା ଶାଗ ଆଣିଛି। ସଜନା ଶାଗ ଆଣିକି ସେ ଆଣିଲା ବେଳେ ପୁରା ଭଲରେ ଦେଖିକି ଆଣିବେ, ପୋକ ଥିବ କି କ'ଣ। ଏଇ ଦିନେ ସଅଁବାଳୁଆ ଥାଏ, କିନ୍ତୁ ଆମ ବାଡ଼ିରେ ଗଛରେ କିଛି ପୋକ ଫୋକ ହେଇନି, ତେଣୁ ମୁଁ ଶାଗ ଆଣିକି କରୁଛି। ବର୍ତ୍ତମାନ ଶାଗ ଯେତେ ଆଣିଲେ ବି ମୋତେ ପୋକ ନାହିଁ ବୋଲି ସଦାବେଳେ ଭଲରେ ଦେଖିବେ। ଦୁଇ ପଟ ଏପଟ ସେପଟ କରିକି ଶାଗକୁ ଭଲରେ ଦେଖିକି ତାପରେ ବାଛିକିରି ତାପରେ ରୋଷେଇ କରିବା ପାଇଁ ନେବେ। ବର୍ତ୍ତମାନ ଶାଗ ଗୁଡ଼ିକ ମୁଁ ଭଲରେ ବାଛିକି ରଖିଦେଇଛି। ବାଛିକି ଧୋଇବେ। ମୁଁ ସଜନା ଶାଗକୁ ଧୋଇଦିଏ, କେହି ଶାଗ ଧୁଅନ୍ତିନି, କିନ୍ତୁ ମୁଁ ଧୋଇକି ରଖିଦିଏ। ସଜନା ଶାଗକୁ ଧୋଇ ଦେଇକି ରଖିଦିଏ। ବର୍ତ୍ତମାନ ଶାଗ କରିବା ପାଇଁ ମୁଁ କଡ଼େଇରେ କିଛି ମୁଗ ଡାଲି ପକାଇଛି। ଶାଗ ଅନୁସାରେ ଆପଣ ମୁଗ ଡାଲି ନେବେ। ଯିଏ ଯେତିକି ମୁଗ ଡାଲି ଯାହାର ଯେତିକି ପସନ୍ଦ ସେଇ ଅନୁସାରେ ବି ନେବେ। ମୁଁ ବର୍ତ୍ତମାନ ପ୍ରାୟ 50 ଗ୍ରାମ, 50-60 ଗ୍ରାମ ଖଣ୍ଡେ ମୁଗ ଡାଲି ନେଇକି ଭାଜୁଛି। ପ୍ରେସର୍ କୁକର୍ ବସେଇକି ପ୍ରେସର୍ କୁକର୍ରେ ଆମେ ପାଣି ଗରମ ପାଇଁ ବସେଇଦେବା। ଯେତିକି ମୁଗ ଡାଲି ନେଇଥିବେ, ଗିନାଟେ ମୁଗ ଡାଲି ନେଲେ 3 ଗିନା ପାଣି ଦେବେ। 3 ଗିନା ପାଣି ଦେଇକରି ବର୍ତ୍ତମାନ ଏଇଠି ମୁଁ ମୁଗ ଡାଲି ଏଇ ପ୍ରେସର୍ କୁକର୍ରେ କରିଦେଉଛି, ସିଝେଇ ଦେଉଛି ଟିକେ ସମୟ। ପ୍ରେସର୍ କୁକର୍ରେ ଟିକେ ସମୟ ସିଝେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଟିକିଏ ଅଳ୍ପ ହଳଦୀ ଦେବେ। ଶାଗରେ ହଳଦୀ ପଡ଼େନି, କିନ୍ତୁ ମୁଗ ଡାଲିରେ ଟିକେ ହଳଦୀ ଦେଲେ ତା କଲର୍ଟା ଭଲ ଆସେ। ବର୍ତ୍ତମାନ ଆମେ ପ୍ରେସର୍ କୁକର୍ ଘୋଡ଼ଣୀ ଦେଇଦେବା। ପ୍ରେସର୍ କୁକର୍ ଘୋଡ଼ଣୀ ଦେଇକି ହାଇ ଜାଳରେ ଗୋଟିଏ ହୁଇସିଲ୍ ଦେବା। ଗୋଟିଏ ହୁଇସିଲ୍ ପରେ ଆମେ ଜାଳ ବନ୍ଦ କରିଦେବା। ବର୍ତ୍ତମାନ ଗୋଟିଏ ହୁଇସିଲ୍ ଆସିଗଲାଣି, ଆମେ ଜାଳ ବନ୍ଦ କରିଦେଇଛେ। ଏଠି ଶାଗକୁ ମୁଁ ଧୋଇକି ରଖିଦେଇଛି। ଶାଗକୁ ଧୋଇକି ଭଲରେ ପରିଷ୍କାର ରଖିଦେବେ ଟିକେ ସମୟ ପାଣି ଛାଡ଼ିବା ପାଇଁ। ବର୍ତ୍ତମାନ ଆମେ ପ୍ରେସର୍ କୁକର୍ ହୁଇସିଲ୍ ତ ହେଇଗଲାଣି, ସେ ମୁଗ ଡାଲିଟି ଏଇଠି ହେଇଗଲାଣି। ମୁଗ ଡାଲି ସିଝିଥିବ, କିନ୍ତୁ ଗୋଟା ଗୋଟା ଥିବ ସଦାବେଳେ ଶାଗରେ। ଏ ଶାଗକୁ ମୁଁ ସଜନା ଶାଗକୁ ଏବେ ମୁଁ ପକାଇ ଦେଉଛି। ସଜନା ଶାଗ ପକାଇକି ବେଶୀ ସମୟ ଶାଗକୁ ରଖିବେନି, କାରଣ ଏଇଟା ବର୍ଷା ଦିନ, ଶାଗ ବହୁତ କଅଁଳିଆ ଶାଗ। ତେଣୁ ବେଶୀ ସମୟ ନ ରଖିକି ଟିକିଏ ଏପଟ ସେପଟ କରିକି ପ୍ରେସର୍ କୁକର୍କୁ ତଳକୁ ଓହ୍ଲେଇ ଦେବେ। ମୁଁ ତ ଲୁଣ ପକାଇଛି ଡାଲିରେ, ଯଦି ଲୁଣ ଦରକାର ଥିବ ତାହେଲେ ଏଇ ସମୟରେ ଟିକେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇକି ଶାଗକୁ ଏପଟ ସେପଟ କରିଦେବେ। ଶାଗକୁ ଏପଟ ସେପଟ କରିଦେବେ। ବେଶୀ ସମୟ ସିଝିବାକୁ ଦେବେନି। ବେଶୀ ସମୟ ସିଝିଲେ ଶାଗର ଟେଷ୍ଟ ଭଲ ଆସିନଥାଏ। ସଜନା ଶାଗ ବହୁତ ନରମ ଶାଗ, ଖୁବ୍ ଶୀଘ୍ର ହେଇଯାଏ। ତେଣୁ ଏମିତି ଟିକିଏ ଏପଟ ସେପଟ ହେଇକି କରିଦେଇକି ତାପରେ ତଳକୁ ଓହ୍ଲେଇକି ଆମେ ଗୋଟେ କରେଇ ବସେଇକି ସେଥିରେ, ଏଇଟା ବିନା ପିଆଜ ରସୁଣରେ ଏଇ ଶାଗଟି ହେଉଛି, ଶ୍ରାବଣ ମାସ ବିନା ପିଆଜ ରସୁଣରେ, ତେଣୁ ବିନା ପିଆଜ ରସୁଣରେ ମୁଁ ଏଇ ରେସିପିଟି କରୁଛି। ତଳକୁ ଓହ୍ଲେଇ ଦେଇକି କେବଳ ତେଲ, ଯିଏ ଚାହିଁବେ ପାମୋଲିନ୍ ତେଲ ମୁଁ ନେଇଛି ଏଠି, ପାମୋଲିନ୍ ତେଲ, ସୋରିଷ, ଲଙ୍କା। କେହି କେହି ପଞ୍ଚ ଫୁଟଣ ଫୁଟାନ୍ତି। ପଞ୍ଚ ଫୁଟଣ ଫୁଟେଇଲେ ଟିକେ ଶାଗ ପିତୁକୁଳିଆ ଲାଗିବ, ତେଣୁ ମୁଁ ଖାଲି ସୋରିଷ ଆଉ ଲଙ୍କା ପକାଇଦିଏ। ଶାଗକୁ ଏମିତି ରଖିବେ। ଯିଏ ଚାହିଁବେ ଅଧିକ ଡାଲି ଦେଇକି ବି କରିପାରିବେ, ଅଧିକ ଡାଲି ଦେଇକି ଶାଗକୁ କରିପାରିବେ। ବର୍ତ୍ତମାନ କରେଇ ବସେଇକି ମୁଁ ସୋରିଷ ଲଙ୍କା ଟିକେ ଫୁଟେଇ ଦେଇଛି। ସୋରିଷ ଲଙ୍କା ଟିକେ ଫୁଟେଇ ଦେଇକରି ମୁଁ ଶାଗକୁ ପକାଇ ଦେଇଛି। ଏ ଶାଗ ବହୁତ ଟେଷ୍ଟ ଆଉ ହେଲ୍ଦି ବି, ଯେ ସ୍ୱାସ୍ଥ୍ୟ ପାଇଁ ବି ଭଲ। ସବୁ ପ୍ରକାର ଭିଟାମିନ୍ ଏ ଶାଗରେ ଥାଏ। ତେଣୁ ଏ ଶାଗଟି କରିକି ଖାଇଲେ ସ୍ୱାସ୍ଥ୍ୟ ପାଇଁ ବି ଭଲ। କିନ୍ତୁ ଏ ଶାଗ ସପ୍ତାହକୁ ଥରେ ଖାଇଲେ ଭଲ। ବର୍ତ୍ତମାନ ଶାଗ ରେସିପିଟି ପ୍ରସ୍ତୁତ ହେଇଗଲା। ଯଦି ଭଲ ଲାଗିବ ମୋ ରେସିପିଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଜୟ ଜଗନ୍ନାଥ।